ସୁପ୍ରଭାତ ପିଲାମାନେ, ମୁଁ ତୁମ ପୂର୍ଣ୍ଣ ତୁମକୁ ଆଜି ତୃତୀୟ ଶ୍ରେଣୀର ବୈଦିକ ଗଣିତ ପଢ଼ିବା ପାଇଁ ଯାଉଛି। ଆଜି ହେଉଛି ବୈଦିକ ଗଣିତର କାଳାଂଶ 8। ଏହି କାଳାଂଶରେ ଆମେ ପଢ଼ିବା ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ। ଉର୍ଦ୍ଧ୍ୱ ତିର୍ଯ୍ୟକ ଅର୍ଥାତ୍ ଉର୍ଦ୍ଧ୍ୱ ମାନେ ଉପରେ, ତିର୍ଯ୍ୟକ ତେର୍ଛା ପ୍ରଣାଳୀରେ ଗୁଣନ। ଆମେ କିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକରେ ଶିଖି ସାରିଛେ। ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଆମେ ସୋପାନ ଦେଇକି ଗୁଣନ କରିଥାଉ। ଆଗେ ଦୁଇ ଅଙ୍କ ବିଶିଷ୍ଟ ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ସେ ଜାଣିବା, ତାପରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଗୁଣନ ଜାଣିବା। ପିଲାମାନେ ଦେଖ, 23ରେ 21 ଗୁଣିବି। କୋଉଥିରେ କାହାକୁ ଗୁଣିବି? 23ରେ 21 ଗୁଣିବି। ପ୍ରଥମ ସୋପାନ, ପ୍ରଥମ ସ୍ଥାନରେ ମୁଁ 1ରେ 3 ଗୁଣିବି। 1ରେ 3 ଗୁଣିଲେ 3, 3 କୋଉଠି ଲେଖିବି? ଏଠି 3 ଲେଖିବି। ଦ୍ୱିତୀୟ ସୋପାନ କଣ କରିବି? 1ରେ 2 ଗୁଣିବି, ଯୁକ୍ତ 2ରେ 3 ଗୁଣିବି। 1 ଦୁଣେ 2 ଯୁକ୍ତ 2 3 6, କେତେ ହେଲା? 8। ଏଠି ଲେଖିଲି 8। ତୃତୀୟ ସୋପାନ କଣ କରୁଛି? 2ରେ 2କୁ ଗୁଣି ଦଉଛି, କେତେ ହେଲା? 4। ଏଠି ଆମେ 4 ଲେଖିବା। ତାହେଲେ ଏମିତି ସାଧାରଣ ଭାବେ ଗୁଣିଲେ ବି 23ରେ 21 ଗୁଣିବା କେତେ ହେବ? 483। ଆମେ ସୋପାନ ବାହାର କରିକି ଏଠି ଲେଖିକି ଗୁଣିଲେ ମଧ୍ୟ 483 ବାହାରିବ। ଯଦି ଏହିପରି କରିକି ଗୁଣନଫଳ ଅଲଗା ବାହାରିବ, ତାହେଲେ ଗୁଣନଟି ଭୁଲ ଅଛି ବୋଲି ତୁମେ ଜାଣିବ। ହେଲା? ୟା ଏଇ ପ୍ରଣାଳୀରେ ଗୁଣନ କଲେ ଯେତିକି ଉତ୍ତର ବାହାରୁଥିବ, ସାଧାରଣ ପ୍ରଣାଳୀରେ ଗୁଣନ କଲେ ମଧ୍ୟ ସେତିକି ଉତ୍ତର ବାହାରୁଥିବ। ତାହେଲେ ଜାଣିବ ଗୁଣନଟି ଠିକ। ଗୁଣନ ବହୁତ ପ୍ରକାର ତୁମେ ଶିଖିଦେଇଛ ଆଗରୁ। ଆଧାର ପ୍ରଣାଳୀରେ ଗୁଣନ ଶିଖିଛ, ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଏହି ଉପାୟରେ ମଧ୍ୟ ପୂର୍ବରୁ ଶିଖିଛ, ନିଖିଳ ସୂତ୍ରରେ ଗୁଣନ ଶିଖିଛ। ଆଜି ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକରେ କରୁଛେ। ଗୋଟେ କଲି, ଆଉ ଗୋଟେ କରୁଛି, ଦେଖ। ତାହେଲେ ଦୁଇ ଅଙ୍କ ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନରେ କେତୋଟି ସୋପାନ କରୁଛେ? ତିନୋଟି ସୋପାନ କରୁଛେ। 45 ଗୁଣନ 18। ପ୍ରଥମ ସୋପାନରେ କଣ କରୁଛେ? 8ରେ 5 ଗୁଣୁଛେ। 8 ଗୁଣୁଛେ କେତେ? 40। ଏଇଟା ଉର୍ଦ୍ଧ୍ୱ ତିର୍ଯ୍ୟକରେ ଲେଖିବା, 0 ଏଇଠି ଲେଖିବା, 4କୁ ତେର୍ଛେଇକି ଲେଖିବା। ଦ୍ୱିତୀୟ ସୋପାନ 8ରେ 4 ଗୁଣିବା ଯୁକ୍ତ 1ରେ 5 ଗୁଣିବା। 8 6 32 ଯୁକ୍ତ 5, 32 5 ମିଶେଇଲେ କେତେ ହେବ? 37। ତାହେଲେ 37 କୋଉଠି ଲେଖିବା? 4 ଉପରକୁ 7 ଲେଖିବା, ତେର୍ଛା କରିକି ଆମେ 3 ଲେଖିବା। ତୃତୀୟ ସୋପାନ 1ରେ 4 ଗୁଣିବା, 4 କୋଉଠି ଲେଖିବା? 3 ଉପରକୁ ଲେଖିବା। ତାପରେ ଗୁଣନକୁ ଆମେ କରିସାରିଲା ପରେ ଶେଷରେ ଆମେ କଣ କରୁଛେ? ମିଶଉଛେ। 0 ତଳେ କିଛି ନାହିଁ, ସେଥିପାଇଁ 0 ଲେଖିଲେ। 7 4 ମିଶେଇଲେ କେତେ ହେବ? 11।
ଏଠି 1 ରଖିକି 1 10 ଏଠି ରଖିଛେ। 1 4 ମିଶେଇଲେ 5, 5 8 3 ମିଶେଇଲେ 8, ତାହେଲେ କେତେ ହେଲା? 810। ଏହିପରି ଗଣତି କର। କରିଦେଲେ? ତାହେଲେ ଆମେ ଏବେ ଲିଭେଇବା। ଦେଖ, ତମର ବୈଦିକ ଗଣିତ ବହିଟିକୁ ବାହାର କର। ବୈଦିକ ଗଣିତ ବହିର ପୃଷ୍ଠା 20 21 ବାହାର କର। ବାହାର କଲ? 20ରେ ଦେଖ, ଉର୍ଦ୍ଧ୍ୱ ତିର୍ୟକ ପ୍ରଣାଳୀରେ ଗୁଣନ ଦେଇକି ସେ କଣ ଦେଇଛି? ଦୁଇ ଅଙ୍କ ସହିତ ଦୁଇ ଅଙ୍କରେ ଗୁଣନ ଶିଖେଇଛି। ଆମେ ଦୁଇ ଅଙ୍କ ବିଶିଷ୍ଟ ଗୁଣନ ଶିଖିଲେ, ତିନି ଅଙ୍କରେ ତିନି ଅଙ୍କ ଗୁଣିବା। ଦେଖ, ସୋପାନ ଯଦି ଠିକରେ ମନେ ରଖିବ, ତାହେଲେ ଗଣିତ ଠିକରେ କରିପାରିବ। ତିନି ମୁଖ ଗୁଣନ ତିନି ଅଙ୍କ। ଦେଖ, ଏଇଠି ଏଇ ବିନ୍ଦୁ ଗୁଡ଼ିକ ମନେକର ଅଙ୍କ, ତାକୁ ଆମେ କଣ କରିବା? ଗୁଣନରେ କରିବା। ପ୍ରଥମ ସୋପାନରେ ଆମେ ଏକ ଘର, ତଳ ସଂଖ୍ୟାର ଏକ ଘର ସହିତ ଉପର ସଂଖ୍ୟାର ଏକ ଘରକୁ ଗୁଣିବା। ବୁଝିହେଲା? ଏକ ଏକ ଘର ଗୁଣିବା। ଦ୍ୱିତୀୟ ସୋପାନରେ କଣ କରିବା? ଦ୍ୱିତୀୟ ସୋପାନରେ ତଳ ସଂଖ୍ୟାର ଏକ ଘରକୁ ଉପର ସଂଖ୍ୟାର ଦଶ ଘର ଗୁଣିକି ଯୁକ୍ତ ଚିହ୍ନ ଦେବା। ତାପରେ ପ୍ରଥମ ସଂଖ୍ୟାର ଦଶ ଘର ସହିତ ଉପର ସଂଖ୍ୟାର କଣ କରିବା? ଏକ ଘରକୁ ଗୁଣିବା। ଗୁଣି ସାରିଲା ପରେ କଣ କରିବା? ୟାର ଗୁଣନଫଳକୁ ୟାର ଗୁଣନଫଳରେ ମିଶେଇକି ଲେଖିବା। ତୃତୀୟ ସୋପାନରେ କଣ କରିବା? ଏଇଟା ପ୍ରାୟତଃ ପିଲାମାନେ ଭୁଲ କରନ୍ତି। ଏଇ ସୋପାନରେ ସମସ୍ତେ ଭୁଲରେ ଛାଡି ଯାଆନ୍ତି। ଦେଖ, ତଳ ସଂଖ୍ୟାର ଏକ ଘର ସହିତ ଉପର ସଂଖ୍ୟାର ଶତକ ଘରକୁ ମିଶେଇବା, ଯୁକ୍ତ ଚିହ୍ନ ଦେଇକି ତଳ ସଂଖ୍ୟାର ଶତକ ଘର ସହିତ ଉପର ସଂଖ୍ୟାର ଏକ ଘର ସଂଖ୍ୟାକୁ ମିଶେଇକି ଆଉ ଥରେ ଯୁକ୍ତ ଚିହ୍ନ ଦେବା। ତଳ ସଂଖ୍ୟାର ଦଶ ଘର ସହିତ ଉପର ସଂଖ୍ୟାର ଦଶ ଘରକୁ ମିଶେଇବା। ଚତୁର୍ଥ ସୋପାନରେ କଣ କରିବା? ତଳ ସଂଖ୍ୟାର ଦଶ ଘର ସହିତ ଉପର ସଂଖ୍ୟାର ଶତକ ଘର ଯୁକ୍ତ ତଳ ସଂଖ୍ୟାର ଶତକ ଘର ସହିତ ଉପର ସଂଖ୍ୟାର ଦଶ ଘରକୁ ଗୁଣିକି ମିଶାଇବା। ପଞ୍ଚମ ସୋପାନ। ସୋପାନ ଏଠି ଲେଖିନି, ହେଲା, ତୁମେ ମାନେ ସୋପାନ ଜାଣିବ। ପଞ୍ଚମ ସୋପାନରେ କଣ କରିବା? ତଳ ସଂଖ୍ୟାର ଶତକ ଘରକୁ ଉପର ସଂଖ୍ୟାର ଶତକ ଘରରେ ଗୁଣିବା। ପିଲାମାନେ, ଏଇ ସୋପାନ ଯଦି ଆମେ ମନେ ନ ରଖିବା, ତାହେଲେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ ଆମେ କରିପାରିବା ନାହିଁ। ବିନ୍ଦୁ ସାହାଯ୍ୟରେ ତୁମମାନଙ୍କୁ କହିଲି, ସଂଖ୍ୟା ପକେଇକି କରିବା। ଅତି ସହଜ ଗୁଣନ। ସୋପାନକୁ ପିଲାମାନେ ମନେ ରଖିଦେବ। 123 ଗୁଣନ 112। ଦେଖ, ପ୍ରଥମ ସୋପାନ। ପ୍ରଥମ ସୋପାନରେ କାହାକୁ କାହା ସହିତ ଗୁଣିବା ପାଇଁ କହିଲି?
ତଳ ସଂଖ୍ୟାର ଏକ ଘର ସହିତ ଉପର ସଂଖ୍ୟାର ଏକ ଘରକୁ ଗୁଣିବା। 2 ଗୁଣନ 3 କେତେ ହେବ? 6। ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନ କଣ କହିଲି? ତଳ ସଂଖ୍ୟାର ଏକ ଘର ସହିତ ଉପର ସଂଖ୍ୟାର ଦଶ ଘରକୁ ଗୁଣିବା, ଯୁକ୍ତ ଦେଇକି କଣ କରିବା? ତଳ ସଂଖ୍ୟାର ଦଶ ଘର ସହିତ ଉପର ସଂଖ୍ୟାର ଏକ ଘରକୁ ଗୁଣିବା। 2 ଗୁଣନ 2 ଯୁକ୍ତ 1 ଗୁଣନ 3। 2 ଗୁଣେ 4 ଯୁକ୍ତ 1 3 3। 4 7 ମିଶେଇଲେ କେତେ ପିଲାମାନେ? 4 3 ମିଶେଇଲେ କେତେ? 7। 4 3 ମିଶେଇଲେ 7। ଏଠି ଆମେ 7 ଲେଖିଲେ। ତୃତୀୟ ସୋପାନ। ତୃତୀୟ ସୋପାନରେ କଣ କରିବା? ତଳ ସଂଖ୍ୟାର ଏକ ଘର ସହିତ ଉପର ସଂଖ୍ୟାର ଶତ ଘରକୁ ଗୁଣିବା, ଯୁକ୍ତ ତଳ ସଂଖ୍ୟାର ଶତ ଘର ଗୁଣନ ଉପର ସଂଖ୍ୟାର ଏକ ଘର ଯୁକ୍ତ ତଳ ସଂଖ୍ୟାର ଦଶ ଘର ଗୁଣନ ଉପର ସଂଖ୍ୟାର ଦଶ ଘର, 1 ଗୁଣନ 2। ତାହେଲେ 2 କେ 2 ଯୁକ୍ତ 1 3 3 ଯୁକ୍ତ 1 ଦୁଣେ 2 କେତେ ହେବ? 2ରେ 3 ମିଶେଇଲେ 5, 5ରେ ମିଶେଇଲେ 7। 7କୁ ଏଠି ଲେଖିବା। ତାପରେ ଚତୁର୍ଥ ସୋପାନ। ଚତୁର୍ଥ ସୋପାନରେ କଣ କରିବା? ତଳ ସଂଖ୍ୟାର ଦଶ ଘରକୁ କଣ କରିବା? ଉପର ସଂଖ୍ୟାର ଶତ ଘରରେ ଗୁଣିବା, ଯୁକ୍ତ ଚିହ୍ନ ଦେଇକି ତଳ ସଂଖ୍ୟାର ଶତ ଘର ଗୁଣନ ଉପର ସଂଖ୍ୟାର ଦଶ ଘର। 1 ଗୁଣନ 1 ଯୁକ୍ତ 1 ଗୁଣନ 2, 1 କେ 1 ଯୁକ୍ତ 1 ଗୁଣନ 2 ହେଲା 3। ପଞ୍ଚମ ସୋପାନ। ପଞ୍ଚମ ସୋପାନ ହଉଛି କଣ କରିବା? ତଳ ସଂଖ୍ୟାର ଶତ ଘର ସହିତ ଉପର ସଂଖ୍ୟାର ଶତ ଘରକୁ ଗୁଣିବା। 1 କେ 1 କରିକି ଲେଖିବା। ତାହେଲେ ତୁମର ଉତ୍ତରଟି କେତେ ହେଲା? 1 ଅୟୁତ 3776। ବୁଝିଗଲା? ତୁମେ ଯଦି ସୋପାନର କିଛି ଭୁଲ କରିଥିବ, କୋଉଠି ଗୁଣନ ଭୁଲ କରିଥିବ, ତାହେଲେ ଗୁଣନଟି ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ। ତାପରେ ଆମେ ଅଭ୍ୟାସକୁ ଯିବା। ଦେଖ, ପ୍ରଶ୍ନାବଳୀ 7। ପ୍ରଶ୍ନାବଳୀ 7 କଣ ଦେଇଛି? 143 ଗୁଣନ 127, 167 ଗୁଣନ 123। 1 ନମ୍ବର ଖଟିକୁ ପଢିବା। 167 ଗୁଣନ 123। 3ରେ 7 ଗୁଣିବା। ପ୍ରଥମ ସୋପାନରେ ଆମେ ଜାଣିଛେ କାହାକୁ କୋଉଥିରେ ଗୁଣିବା। ତଳ ସଂଖ୍ୟାର ଏକ ଘର ସହିତ ଉପର ସଂଖ୍ୟାର ଏକ ଘର। 3 ସତା 21, 21। ଏଠି ଲେଖିବାଟା ହଉଛି ବହୁତ ମହତ୍ୱପୂର୍ଣ୍ଣ କାର୍ଯ୍ୟ। ଯଦି ଆମେ ଭୁଲ କରିକି ଟିକେ ଲେଖିଦେବା, ତାହେଲେ ମିଶ୍ରଣ କଲା ବେଳକୁ ଭୁଲ ହେଇଯିବ, ଉତ୍ତର ଭୁଲ ବାହାରିବ।
ଦ୍ୱିତୀୟ ସୋପାନ, 3 ଗୁଣନ 6 ଯୁକ୍ତ 2 ଗୁଣନ 7, 318 ଯୁକ୍ତ 2 ସତା 14। 4ରେ 8 4 ମିଶେଇଲେ 12, 2 ରଖି 1 10 ରଖିଲା, 1ରେ 1 ମିଶେଇ 2, 2 ମିଶେଇଲେ 3, 32। ତୃତୀୟ ସୋପାନ। ତୃତୀୟ ସୋପାନରେ କଣ କରିବା? 3 ଗୁଣନ 1 ଯୁକ୍ତ 1 ଗୁଣନ 7 ଯୁକ୍ତ 2 ଗୁଣନ 6। 3 କେ 3 ଯୁକ୍ତ 1 7 7 ଯୁକ୍ତ 212। 3ରେ 7 ମିଶେଇଲେ 10, 10ରେ 12 ମିଶେଇଲେ କେତେ? 22। ଦେଖ ତୁମେ, ମୁଁ କିପରି ରୂପେ ସଂଖ୍ୟା ଗୁଡ଼ିକୁ ତେର୍ଛା ତେର୍ଛା ଭାବେ ଲେଖୁଛି। ଚତୁର୍ଥ ସୋପାନ, 2 ଗୁଣନ 1 ଯୁକ୍ତ 1 ଗୁଣନ 6। 2 କେ 2 ଯୁକ୍ତ 106, 2ରେ 6 ମିଶେଇଲେ 8। ଏକ ଘର ବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସବୁବେଳେ ଉପରେ ରହିବ, ଦଶକ ଘର ସଂଖ୍ୟା ତଳେ ରହିବ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଯଦି 1ରୁ 9 ଭିତରେ କୌଣସି ଅଙ୍କ ହେଲା, ତାହେଲେ ସବୁ ଅଙ୍କ ଗୁଡ଼ିକ ଉପରେ ରହିବ। 10, 11, 12 ଏମିତି ସବୁ 90, 91 ଏପରି ଯଦି ବାହାରିଲା, ତାହେଲେ ତୁମେ ତେର୍ଛେଇ ତେର୍ଛେଇକି ଲେଖିବ, ନହେଲେ ଏକ ଅଙ୍କ ବାହାରିଲେ ସବୁବେଳେ ଉପରେ ଲେଖିବ। ପଞ୍ଚମ ସୋପାନ। ପଞ୍ଚମ ସୋପାନ, 1ରେ 1 କରିବା, ତାହେଲେ ଦେଖ ଗୁଣନଟି ହେଇଗଲା। ତାପରେ ଆମେ କଣ କରିବା? ମିଶେଇବା। 1 ତଳେ କିଛି ନାହିଁ, 1, 2ରେ 2 ମିଶେଇଲେ 4, 2ରେ 3 ମିଶେଇଲେ 5, 8ରେ 2 ମିଶେଇଲେ 10, 0 ରଖିକି 1 10 ରଖିଲା, 1ରେ 1 ମିଶେଇଲେ 2। ବୁଝିଗଲା? ଦେଖିଦିଅ ସବୁ ଗଣିତଟି ଠିକ କରିଛି କି ନାହିଁ। ଠିକ କରିଛି ନିଶ୍ଚିତ। ତୁମେ ଏହିପରି ଭାବେ ନିର୍ଭୁଲ ଭାବେ ଗଣିତ ଗୁଡ଼ିକୁ କରିବ। ଯଦି ଆମେ ଗୁଣନ ଟିକେ ଭୁଲ କରିବା, ପରୀକ୍ଷା ଟିକେ ଜାଣିନଥିବା, ତାହେଲେ ଗୁଣନ ଆମେ କିଛି କରିପାରିବାନି। ଆମେ ସ୍କୁଲରେ ଆମେ କଣ ସ୍କୁଲରେ ଯେତେବେଳେ ତୁମେମାନେ ଆସୁଥିଲ, ଗୁରୁମାନେ ଦି ଖଣ୍ଡ ପଢୁଥିଲେ, ପିଲାମାନଙ୍କୁ ପଚାରୁଥିଲେ, କୋଉମାନେ କରିପାରିବ, ଯିଏ ଭୁଲ ବୁଝିଥିବ ହାତ ଟେକୁଥିଲେ। ଗୁରୁମା କଣ କରୁଥିଲେ? ବ୍ଲାକ୍ ବୋର୍ଡକୁ ଜଣକୁ ଦି ଜଣ କି ସମୟ ଥିଲେ ପାଞ୍ଚ ଜଣଙ୍କୁ ଡାକୁଥିଲେ। ଡାକୁଥିଲେ ନା ନାଇଁ? ତୁମେ ଆମେ ଘରେ ପୁରା ଭଲ ରୂପେ ଅଭ୍ୟାସ କରିଥାଅ। ଯେତେବେଳେ ସ୍କୁଲ ଖୋଲିବ, ସେତେବେଳେ ମୁଁ ବ୍ଲାକ୍ ବୋର୍ଡ ଡାକିବି, ଜଣେ ଜଣେ ଆସିକି ବ୍ଲାକ୍ ବୋର୍ଡରେ ନିର୍ଭୁଲ ଭାବେ କରିପାରିବେ। ଦେଖ, ମୁଁ 1 ନମ୍ବର ଥରେ ଏମିତି କଲି, ତୁମେ 1 ନମ୍ବର 10 ନମ୍ବର ସବୁ ନମ୍ବରରେ ଦି ଦି ଖଣ୍ଡ ଅଛି। ତୁମେ ମାନେ ଏ 20 ଖଣ୍ଡ ଗଣିତକୁ ଭଲ ଭାବେ କରିଦେବ। ଏଚ ନମ୍ବର ପକେଇବା। ବୈଦିକ ଗଣିତ ବହିର ପୃଷ୍ଠା 22ରେ ଥିବା ପ୍ରଶ୍ନାବଳୀ 7କୁ ଭଲ ଭଲ ଭାବେ ଦେଖିବାକୁ ଖାତାରେ କର। ଅଭିଭାବକ ଅଭିଭାବିକା ମାନେ ସେମାନେ ରହିଲେ ପିଲାମାନଙ୍କୁ ଟିକେ ଏଇ ଗୁଣନ କରିବାରେ ସାହାଯ୍ୟ କରିବେ। ଏ ଗୁଣନ ଗୁଡ଼ିକୁ ଯେମିତି ପିଲାମାନେ ନିର୍ଭୁଲ ଭାବେ କରିପାରିବେ। ତାହେଲେ ପିଲାମାନେ ରହିଲି, ତୁମମାନଙ୍କ ସହିତ ୟା ପର କାଳାଂଶରେ ଦେଖା ହେବ। ଧନ୍ୟବାଦ।